ଅଫ୍ କଲାଣି। ମୁଁ ଭାବିଲି ତମେ ଲାଇଟ୍ ଅଫ୍ କଲ।
ନାଇଁ, ପାୱାର କଟ୍ ହେଇଯାଇଥିଲା, ପୁଣି ପଳେଇ ଆସିଲା।
ହଁ, ଆଚ୍ଛା, ସରି, ମୁଁ ପିନ୍ଧି ଦଉଛି।
It's okay, you have a good physique.
ଆଜି ରାତିଟା ଜମିଲା।
କ'ଣ ହେଲା?
ନାଇଁ, ମୁଁ ଟିକେ
ଓକେ, ମୁଁ ଲାଇଟ୍ ଅଫ୍ କରିଦଉଛି।
Good morning.
Good morning. ହେ ପ୍ରଭୁ, ଇଏ ଉଠିକି ରେଡି ହେଇଗଲେଣି।
ନିଅ ଗରମ ଗରମ କଫି।
ଆରେ, ତମେ କାହିଁ ବନେଇକି ଆଣୁଥିଲ? ମତେ ଖାଲି 5 ମିନିଟ୍ସ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଟିଫିନ୍ ରେଡି କରିକି ଆଣୁଛି।
ହଁ, ଦରକାର ନାହିଁ, ସେପଟେ ପେସେଣ୍ଟ ମାନେ ୱେଟ୍ କରିଥିବେ, ଯିବାକୁ ପଡ଼ିବ।
ଆଟଲିଷ୍ଟ ଲଞ୍ଚରେ କ'ଣ ବନେଇଥାନ୍ତି କହିଥିଲେ ମୁଁ ରେଡି କରିଦେଇଥାନ୍ତି।
ହଉ, ଏଇଟା ଧର। ଆରେ ନିଅ। ମୁଁ ଏଥିରେ ଗୋଟେ ସପ୍ତାହର ମେନ୍ୟୁ ଲେଖିଦେଉଛି, ସେଇ ହିସାବରେ ବନେଇଦେବ। ଯଦି କିଛି ଚେଞ୍ଜ ବି କରିବାର ଥିବ କରିଦେବ। ଆଉ ଏଇଠି ଲଗେଇଲି। ଓକେ, ପିଅ ପିଅ, କଫି ପିଅ। ମୁଁ ଯାଉଛି, ବାଏ।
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 କିଛି ତ ବୁଝି ହଉନି। ଇଏ ଡକ୍ଟର ଆଉ କଣ୍ଡକ୍ଟରଙ୍କର ହ୍ୟାଣ୍ଡରାଇଟିଂ ସ୍ୱୟଂ ମା ସରସ୍ୱତୀ ବି ବୁଝିପାରିବେନି।
ଆଉ କେତେ ଡେରି ହବ?
ସାର୍ ଆସିଲେଣି।
ହେଇ, ସାର୍ ଆସିଲେଣି।
ସାର୍, ନମସ୍କାର।
ନମସ୍କାର। ସାର୍, ଆମେ କାଲି ଆଇଥିଲୁ, ଆପଣଙ୍କୁ ପାଇଲୁନୁ, ପଳେଇଲୁ ସାର୍।
ହଁ, ମୁଁ ଟିକେ ପର୍ସନାଲ କାମରେ ବିଜି ଥିଲି।
ସାର୍।
ବସ, ବସ।
ରିପୋର୍ଟ ସାର୍। ଆଜ୍ଞା, ବସ ସେଇଠି।
ହଁ, ଭାଗବତ, ଆଖି ପାଇଁ ଦେଇଥିବା ମେଡିସିନଟା ଭଲ କାମ ଦେଇଛି। ତମେ ବାପା ହେବାକୁ ଯାଉଛ। ଶୁଣ, ମୁଁ ଏଇଥିରେ ମେଡିସିନ ଲେଖିଦଉଛି।
ଆଜ୍ଞା।
ତାଙ୍କୁ ଟାଇମରେ ଟାଇମରେ ମେଡିସିନ ଦଉଥିବ।
ଆଜ୍ଞା।
ମାସକୁ ମାସ ଆଣିକି ଏଠି ଚେକଅପ୍ କରେଇବ। ଜମା କିଛି ପ୍ରେସର ଦବନି, କିଛି କାମ କରିବାକୁ ଦବନି, ହେଲା? ଆଉ ଭଲ ଭଲ ଖାଇବାକୁ ଦବ।
ନିଶ୍ଚୟ ସାର୍, ସେ କଥା କହିବାକୁ ପଡ଼ିବ।
ମିଠା କେବେ ମିଳିବ?
ସାରେ, ମୋ ଗୀତା ଭଲ ସୁନପାମ୍ପୁଡ଼ି ମିଠା ତିଆରି କରେ। ପିଲା ଜନ୍ମ ହିସାରୁ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି।
ହଁ।
ଆଚ୍ଛା ହଉ। ଏକ୍ସରେ।
ଆଜ୍ଞା ସାର୍।
ସେଠି ଯୋଉ ଭିଟାମିନ୍ ଟନିକ୍ ଅଛି, ତାକୁ ଦେଇଦେ।
ଆଚ୍ଛା।
ହଉ।
ଆଜ୍ଞା।
ଚାଲ।
ଆସୁଛି ସାର୍, ନମସ୍କାର।
ନମସ୍କାର।
ଏଇଟା ନେଇଯାଅ।
ଆଜ୍ଞା।
ଚାଲ।
ଚାଲ।
ଏବେ ଠିକ ହେଲା। ताजा ताजा फूल खिली है, हम उसके दीवाने हैं।
ଆଜି ମୁଁ ମେଡିସିନ ଷ୍ଟୋର ଯାଇଥିଲି।
ତମ ଦେହ ଖରାପ ଅଛି କି?
No, I'm fine. Actually ତମେ ଯୋଉ ପ୍ରେସ୍କ୍ରିପସନଟା ଦେଇଥିଲ।
ପ୍ରେସକ୍ରିପସନ?
ମାନେ ଖାଇବା ମେନ୍ୟୁ।
ହଁ।
ସେଟା ମୁଁ ଜମା ବି ପଢ଼ିପାରିଲିନି। ନର୍ମାଲି ଡକ୍ଟର୍ସ ମାନଙ୍କ ହ୍ୟାଣ୍ଡରାଇଟିଂ ମେଡିସିନ ଷ୍ଟୋର ବାଲା ବୁଝିଯାଆନ୍ତି, ବଟ୍ ସିଏ ବି ବିଚାରା ବୁଝିପାରିଲାନି। ତାପରେ ବହୁତ କଷ୍ଟରେ ମୁଁ ଏସବୁ ବୁଝିକି ରେଡି କରିଛି।
ପ୍ରନ୍ ମୋ ଫେଭରେଟ୍। ବଢ଼ିଆ ହେଇଛି। ତମେ ବନେଇଛ? ଫାଇଭ ଷ୍ଟାର ହୋଟେଲ ଭଳିଆ ହେଇଛି।
Actually cooking is an art. ସେଇ ସେମ୍ ଜିନିଷ ୟୁଜ୍ କରିକି ସମସ୍ତେ ରୋଷେଇ କରନ୍ତି, ବଟ୍ ଟେଷ୍ଟଟା ଅଲଗା ଅଲଗା। ମୁଁ ବି ରୋଷେଇ ଶିଖିନଥିଲି, କିନ୍ତୁ MBA ପରେ ଘରେ ବସିକି ବୋର୍ ଲାଗିଲା ଆଉ ୟୁଟ୍ୟୁବ୍ ଦେଖିକି ଶିଖିଗଲି। ଆଉ ତାପରେ
ନାଇଁ, ବଢ଼ିଆ ବଢ଼ିଆ। ଆଚ୍ଛା, ଆଉ କ'ଣ କ'ଣ ରୋଷେଇ ସବୁ ଆସେ?
Pure Odia, South Indian, North Indian, continental, Chinese.
ବାସ୍ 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 ବାସ୍। ପିଓର ଓଡ଼ିଆରେ କ'ଣ କ'ଣ ଆସେ?
ଓଡ଼ିଆରେ ଡାଲମା, ଦହି ପଖାଳ, ମାଟି ହାଣ୍ଡି ମଟନ, ଯାହା କହିବ ସବୁ ବନେଇଦେବି।
ଆଜିର ଏଇ ପ୍ରନ୍ଟା କିନ୍ତୁ ମାର୍କେଟ ଘାଣ୍ଟିଲା, ବଢ଼ିଆ ହେଇଛି। ହ୍ୟାଲୋ।
ହଁ ଡକ୍ଟର ବାବୁ, ଶୁଣନ୍ତୁ, ଗୋଟା କଥା ଶୁଣନ୍ତୁ। ଜିଙ୍କର ବିନା ଜିରେ ଏଜି କରିବା ଉଚିତ ନୁହେଁ। ଯଦି କଲ, ଜିରେ ପଡ଼ିବ।
ବୁଝିପାରିଲ? ମାନେ ଜୀଙ୍କର ମାନେ ଗୁରୁଙ୍କର ବିନା ଜିରେ ମାନେ ବିନା ଜ୍ଞାନରେ ଏଜି କରିବା ମାନେ ଆଗେଇବା ଉଚିତ ନୁହେଁ। ଆଗେଇଲେ ଜିରେ ପଡ଼ିବ, ମାନେ ଗାତରେ ପଡ଼ିବ। ଆସ, କ୍ଲାସ୍ ଆସ, ଡେରି ହେଲାଣି, ଷ୍ଟୁଡେଣ୍ଟ ମାନେ ଆସିଲେଣି।
ଘରେ ଅଛି, ସ୍ତ୍ରୀଙ୍କ ହାତ ପରସା ଖାଉଛି।
ଏ ଶୁଣ, ଗୋଟେ କାମ କରୁନା, କହୁନା ସାଙ୍ଗର ଆକ୍ସିଡେଣ୍ଟ, ବୁଦ୍ଧି ନମ୍ବର 1 ପ୍ରୟୋଗ କର, ଦେଖ କାମ କରୁଛି କି ନାହିଁ। ଆଁ।
କ'ଣ ହେଇଛି?
ଗୋଟେ ସାଙ୍ଗଟାର ଆକ୍ସିଡେଣ୍ଟ ହେଇଯାଇଛି, ଇମିଡ଼ିଏଟଲି ଯିବାକୁ ପଡ଼ିବ।
ଓ, ଟିକେ ଖାଇ ଦେଇକି ଯାଅ ନା।
ନାଇଁ, ମୁଁ ଗୋଟେ ସାଙ୍ଗ ହିସାବରେ ନୁହଁ, ଡକ୍ଟର ହିସାବରେ ଭାବିବାକୁ ପଡ଼ିବ। ପେସେଣ୍ଟକୁ ଆଟେଣ୍ଡ କରିବା ପ୍ରଥମ ଡ୍ୟୁଟି। ମୁଁ ଗୋଟେ କାମ କରୁଛି, ଖାଇବାଟା ନେଇଯାଉଛି, ସେଇଠି ଖାଇଦେବି, ସାଙ୍ଗମାନେ ବି ଖାଇଦେବେ, ସେମାନେ ବି ଜାଣନ୍ତୁ ମୋ ସ୍ତ୍ରୀ କେଡ଼େ ବଢ଼ିଆ ରୋଷେଇ କରେ।
ଆରେ ଆରେ, ମୁଁ ପ୍ୟାକ୍ କରିଦଉଛି, ଏମିତି କେମିତି?
କିଛି ଦରକାର ନାହିଁ, ଚଳିବ। ହଁ। ମୁଁ ଭାବିଲି ତମେ ଲାଇଟ୍ ଅଫ୍ କଲ।
ନାଇଁ, ପାୱାର କଟ୍ ହେଇଯାଇଥିଲା, ପୁଣି ପଳେଇ ଆସିଲା।
ହଁ, ଆଚ୍ଛା, ସରି, ମୁଁ ପିନ୍ଧୁଛି।
It's okay, you have a good physique.
ଆଜି ରାତିଟା ଜମିଲା।
କ'ଣ ହେଲା?
ନାଇଁ, ମୁଁ ଟିକେ
ଓକେ, ମୁଁ ଲାଇଟ୍ ଅଫ୍ କରିଦଉଛି।
Good morning.
Good morning. ହେ ପ୍ରଭୁ, ଇଏ ଉଠିକି ରେଡି ହେଇଗଲେଣି।
ନିଅ ଗରମ ଗରମ କଫି।
ଆରେ, ତମେ କାହିଁ ବନେଇକି ଆଣୁଥିଲ? ମତେ ଖାଲି 5 ମିନିଟ୍ସ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଟିଫିନ୍ ରେଡି କରିକି ଆଣୁଛି।
ଦରକାର ନାହିଁ, ସେପଟେ ପେସେଣ୍ଟ ମାନେ ୱେଟ୍ କରିଥିବେ, ଯିବାକୁ ପଡ଼ିବ।
ଆଟଲିଷ୍ଟ ଲଞ୍ଚରେ କ'ଣ ବନେଇଥାନ୍ତି କହିଥିଲେ ମୁଁ ରେଡି କରିଦେଇଥାନ୍ତି।
ହଉ, ଏଇଟା ଧର। ଆରେ ନିଅ। ମୁଁ ଏଥିରେ ଗୋଟେ ସପ୍ତାହର ମେନ୍ୟୁ ଲେଖିଦେଉଛି, ସେଇ ହିସାବରେ ବନେଇଦେବ। ଯଦି କିଛି ଚେଞ୍ଜ ଚାଞ୍ଜ ବି କରିବାର ଥିବ କରିଦେବ। ଆଉ ଏଇଠି ଲଗେଇଲି। ଓକେ, ପିଅ ପିଅ, କଫି ପିଅ। ମୁଁ ଯାଉଛି, ବାଏ।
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 କିଛି ତ ବୁଝି ହଉନି। ଇଏ ଡକ୍ଟର ଆଉ କଣ୍ଡକ୍ଟରଙ୍କର ହ୍ୟାଣ୍ଡରାଇଟିଂ ସ୍ୱୟଂ ମା ସରସ୍ୱତୀ ବି ବୁଝିପାରିବେନି।
ଆଉ କେତେ ଡେରି ହବ?
ହେଇ ସାର୍ ଆସିଲେଣି। ସାର୍ ନମସ୍କାର।
ସାର୍ ନମସ୍କାର।
ସାର୍, ଆମେ କାଲି ଆଇଥିଲୁ, ଆପଣଙ୍କୁ ପାଇଲୁନୁ, ପଳେଇଲୁ ସାର୍।
ହଁ, ମୁଁ ଟିକେ ପର୍ସନାଲ କାମରେ ବିଜି ଥିଲି।
ସାର୍।
ବସ, ବସ।
ରିପୋର୍ଟ ସାର୍। ଆଜ୍ଞା, ବସ ସେଇଠି।
ହଁ, ଭାଗବତ, ଆଖି ପାଇଁ ଦେଇଥିବା ମେଡିସିନଟା ଭଲ କାମ ଦେଇଛି। ତମେ ବାପା ହେବାକୁ ଯାଉଛ। ଶୁଣ, ମୁଁ ଏଇଥିରେ ମେଡିସିନ ଲେଖିଦଉଛି।
ଆଜ୍ଞା।
ତାଙ୍କୁ ଟାଇମରେ ଟାଇମରେ ମେଡିସିନ ଦଉଥିବ।
ଆଜ୍ଞା।
ମାସକୁ ମାସ ଆଣିକି ଏଠି ଚେକଅପ୍ କରେଇବ। ଜମା କିଛି ପ୍ରେସର ଦବନି, କିଛି କାମ କରିବାକୁ ଦବନି, ହେଲା? ଆଉ ଭଲ ଭଲ ଖାଇବାକୁ ଦବ।
ନିଶ୍ଚୟ ସାର୍, ସେ କଥା କହିବାକୁ ପଡ଼ିବ।
ମିଠା କେବେ ମିଳିବ?
ସାରେ, ମୋ ଗୀତା ଭଲ ସୁନପାମ୍ପୁଡ଼ି ମିଠା ତିଆରି କରେ। ପିଲା ଜନ୍ମ ହିସାରୁ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି।
ହଁ।
ଆଚ୍ଛା ହଉ। ଏକ୍ସରେ।
ଆଜ୍ଞା ସାର୍।
ସେଠି ଯୋଉ ଭିଟାମିନ୍ ଟନିକ୍ ଅଛି ତାକୁ ଦେଇଦେ।
ଆଚ୍ଛା।
ହଉ।
ଆଜ୍ଞା, ଆସୁଛି ସାର୍, ନମସ୍କାର।
ଚାଲ।
ନମସ୍କାର।
ଏଇଟା ନେଇଯାଅ।
ଆଜ୍ଞା।
ଚାଲ।